ଆଉ 5ଟାରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ଗାଁ ପିଲାଙ୍କୁ ପଢ଼େଇବି। ଲେଖିଲା କି? ସ୍ପେଲିଂ ଭୁଲ ହେଇଛି ହାଉସ୍ର। HA ଲେଖିଛି, କିନ୍ତୁ କ'ଣ ହବ? HOUSE, house ମାନେ ଘର। ଯୋଉଟା ଦୂରରେ ଥିବ, ସେଇଟାକୁ କ'ଣ ଲଗେଇବ? That ଲଗେଇବ।
8ଟା ପର୍ଯ୍ୟନ୍ତ ଏବେ ଚାଲିବି, ତାପରେ ଗାଧା ପିଧା ହେଇକି ପଳେଇ ଯିବି। ଆଉ ଚାଲି ହେବନି 9ଟା 10ଟା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି 4ଟାରେ ଆଉ ଯାଇପାରିଲିନି ଚାଲିବା, ଏକ୍ସରସାଇଜ କରିବା ପାଇଁ, କାହିଁକିନା ଖରା ବି ଯେଉଁ ରେଟ୍ରେ ହେଉଛି, ପାଇପ୍ ଧରିକି ଚାଲି ହେଉନି। ଯେଉଁ ପାଖରେ ଚାଲୁଛି ସେ ପାଖରେ ଖରା ପଡ଼ୁଛି। ଆଉ 5ଟାରେ ତ ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ଗାଁ ପିଲାଙ୍କୁ ପଢ଼େଇବି, ତାପରେ ରାତିରେ ଯିବି 7ଟାଠୁ 9ଟା ପର୍ଯ୍ୟନ୍ତ ଚାଲିବା, ଏକ୍ସରସାଇଜ କରିବା ପାଇଁ। ତ ଆଜି ବି ପୁରା କମ୍ ଆସିଛନ୍ତି ପିଲା। 35ଟା ପିଲା ଭିତରୁ ମାତ୍ର ଆସିଛନ୍ତି ଏତିକି ଜଣ। ଦେଖନ୍ତୁ, ଅଧା ପିଲା ବି ଆସିନଥିବେ, ଆଉ କେତେଟା ତ ଟୋଟାଲି ଆସୁନାହାନ୍ତି, ଛାଡ଼ିଦେଲେଣି। ଆଉ ଆଖପାଖ ଗାଁର ଲୋକମାନେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେଣି ବୋଧେ ପଢ଼ାଉଛି, ତ ସେଥିପାଇଁ ଆଖପାଖ ଗାଁର ଲୋକମାନେ ମଧ୍ୟ ପଢ଼େଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆଖପାଖ ଗାଁର ପିଲାମାନଙ୍କୁ ଡାକିବି ଭାବୁଛି। ତ ଆଉ 5-6 ଦିନ ଭିତରେ ଆମ ଗାଁକୁ ଲାଗିକି ଯେଉଁ 2 କିଲୋମିଟର 3 କିଲୋମିଟର ଗାଁ ଅଛି, ସେଇ ଗାଁର ପିଲାମାନେ ମଧ୍ୟ ଆସିକି ପଢ଼ିବେ। ତ ଏମିତିରେ ବି ଗାଁର ପିଲାମାନେ ଆସୁ ହିଁ ନାହାନ୍ତି, ତାଙ୍କ ଘର ଲୋକମାନେ ମଧ୍ୟ ପଠାଉ ହିଁ ନାହାନ୍ତି। ତ ଦେଖନ୍ତୁ, ଗାଁ ପିଲା କେବଳ ଏତିକି ଆସିଛନ୍ତି। ତ ଚାଲନ୍ତୁ, ପିଲାଙ୍କୁ ପଢ଼େଇବା ଆରମ୍ଭ କରିଦେବା। ତ ସାଙ୍ଗମାନେ, ପିଲାମାନଙ୍କୁ ତ କାଲି ଇଂରାଜୀ ଶିଖା ହେଇଥିଲା। ତ ଦେଖିବା କେଉଁ କେଉଁ ପିଲା ଠିକ୍ କେଉଁ ଲେଖୁଛନ୍ତି ଆଉ କେଉଁ କେଉଁ ପିଲା ଭୁଲ। ପଢ଼ା ହେଇଥିଲା। ତା ତ ସାଙ୍ଗମାନେ, ହୁଇଲ୍ ଚେୟାରରେ ବ୍ଲାକ୍ ବୋର୍ଡ଼ରେ ଲେଖିବା ତ ମୋ ପାଇଁ ଟିକେ କଷ୍ଟ ହେଉଛି, ଅକ୍ଷର ବି ଠିକ୍ସେ ହେଉନଥିବ, କିନ୍ତୁ ଯାହା ଲେଖୁଛି ପିଲା ଚିହ୍ନି ପାରୁଛନ୍ତି। ତା ତାର କ'ଣ? ତା ତାର। ଯଦି ଝିଅ ପିଲା ଥିବ କ'ଣ ଲାଗିବ ମତେ କହିବ। ତା ତାର କଲମ। କିଏ ଲେଖିପାରିବ? ତମେ ଲେଖ। ତ ପିଲାଙ୍କୁ ପଢ଼ା ହେଇଥିଲା, ଦେଖିବା କହିପାରୁଛନ୍ତି କେତେ ଜଣ, କେତେ ଜଣ କହିପାରୁନାହାନ୍ତି। That is
That is her pen.
That is her pen. ଝିଅ ପିଲା ଅଛି, ତେଣୁକରି କ'ଣ ଲାଗିଲା?
Hair.
Hair ଲାଗିଲା। ଠିକ ଲେଖିଲା ତ? ଠିକ ଲେଖିଲା। ଏହା ତାର, ଏଠି ପୁଅ ପିଲା, ଯଦି ପୁଅ ପିଲା ଥିବ କ'ଣ ଲାଗିବ? ଏହା ତାର ଗାଈ। କିଏ କହିପାରିବ, ଲେଖିବ? ଏହା ତାର ଗାଈ। ପୁଅ ପିଲା ଅଛି, କ'ଣ ଲାଗିବ ସେଇଠି? ଠିକ ଲେଖିଛି କି? ସ୍ପେଲିଂ ଭୁଲ କରିଦେଲ। ଦେଖ, ଏଇଟା ହେଲା is ଲେଖିବା ଜାଗାରେ ତମେ ହେଜ୍ ଲେଖିଦେଲ, I ଲେଖିଲନି, ନହେଲେ ଠିକ ହେଇଥାନ୍ତା। This is his cow. ପୁଅ ପିଲା ଯଦି ଥିବ ତାହେଲେ is ଲାଗିବ, ଝିଅ ପିଲା ଥିଲେ ହେର୍ ଲାଗିବ। କିଏ କରିପାରିବ? ଆଦେ ଆସ, ଆସ। କଣ ଲେଖିଲା?
This is my notebook.
This is my notebook. ଠିକ ଲେଖିଛି ତ? ଏହା ମୋର ଖାତା। ମୋର ଥିଲେ କଣ ଲାଗିବ? ମାଇ। ଆଉ ଖାତା ଥିଲେ କଣ ହବ?
Notebook.
Ayush, ଆସ। ତ ଚାରି ଜଣ ପିଲାଙ୍କୁ ଦେଇଥିଲି, ସମସ୍ତେ ତ କରିପାରୁଛନ୍ତି। ପୁଣି ଆଜି ଅଲଗା ପଢ଼େଇବା।
ଲେଖିଲା କି? ସମାନ ଲେଖିଛି କି?
ହଁ।
ସ୍ପେଲିଂ ଭୁଲ ହେଇଛି ହାଉସର, HA ଲେଖିଛି, କିନ୍ତୁ କ'ଣ ହବ? HOUSE, house ମାନେ ଘର। ବାକି ସବୁ ଠିକ ଲେଖିଛି, ସ୍ପେଲିଂ ଭୁଲ କରିଥିଲ। ସେଇଠି ତୁମ ଘର। ସେଇଠି ମାନେ ଯୋଉଟା ଦୂରରେ ଥିବ। ଦୂରରେ ଥିବ ସେଇଟା କ'ଣ ଲଗେଇବ?
That.
That ଲଗେଇବ। ତା ମାନେ ଦୂର, ସେଇଠି ବି ଦୂର। ତେଣୁକରି ସେ ଲଗାଇଲା "That is your house." Very good. କରିପାରୁଛ? ତାହେଲେ ଆଜି ନୂଆ ପଢିବା।
ହଁ।
ତ ସାଙ୍ଗମାନେ, ଗାଁ ପିଲାମାନଙ୍କୁ ତ ପଢ଼ା ସାରିଲା। ସକାଳେ ଟିକେ ଚାଲିଥିଲି ଆଉ 4ଟାରେ ଆଉ ଗଲିନି, ପ୍ରବଳ ଖରା। ତ ବର୍ତ୍ତମାନ ଏବେ ଯିବି, 7ଟା 10 ହେଇଛି। 7ଟା 10ଠୁ 9ଟା ପର୍ଯ୍ୟନ୍ତ ଚାଲିବି ସେଇଠି। ଚାଲିବା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ପିଲାମାନଙ୍କୁ ବି ପଢ଼େଇବା ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ସମସ୍ତଙ୍କୁ ପିଲାଙ୍କୁ ପଢ଼େଇ ଦେଲି। ଆଉ ବହୁତ ସାରା ପିଲାଙ୍କୁ ପଢ଼େଇବା ବି ଟାଇମ୍ ହେବନି, କେବେ କେବେ ସାଢ଼େ 2 ଘଣ୍ଟା ବି ପଢ଼େଇବାକୁ ପଡ଼ୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, 7ଟା ହେଇଛି, ଖରା ଯୋଉ ରେଟ୍ରେ ହେଉଛି, ଗୋଟେ ଦୁଇ ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଛି। ଏମିତି ଖରା ଦିନରେ ଦିନକୁ 2 ଘଣ୍ଟା, ସାଢ଼େ 2 ଘଣ୍ଟା ହିଁ ଚାଲି ହେଉଛି, 3 ଘଣ୍ଟା, 4 ଘଣ୍ଟା ଚାଲି ହେଉନି। 8ଟା ପର୍ଯ୍ୟନ୍ତ ଏବେ ଚାଲିବି, ତାପରେ ଗାଧା ପିଧା ହେଇକି ପଳେଇ ଯିବି। ଆଉ ଚାଲି ହେବନି 9ଟା 10ଟା ପର୍ଯ୍ୟନ୍ତ। ତାପରେ 4ଟାଠୁ 5ଟା ଚାଲୁଥିଲି ଘଣ୍ଟାଟେ ଉପରବେଳା, ସେଇଟା ବି ଚାଲି ହେଉନି। ସେଇ ଟାଇମ୍ରେ ବି ଖରା ରହିଯାଉଛି, ପ୍ରବଳ ଗରମ ଲାଗୁଛି, ବାହାରେ ଆସିବା ପାଇଁ ବିଲକୁଲ ବି ଇଚ୍ଛା ଲାଗୁନି। ତ 5ଟାରେ ଗାଁ ପିଲା ଆସୁଛନ୍ତି, 5ଟାଠୁ 7ଟା ପର୍ଯ୍ୟନ୍ତ ଗାଁ ପିଲାଙ୍କୁ ପୁଣି ପଢ଼େଇ ଦେଉଛି। ତ ସନ୍ଧ୍ୟା ଟାଇମ୍ରେ ଆଉ ଚାଲିବା ଏକ୍ସରସାଇଜ କରୁନି। ରାତିରେ ସେଇ 8ଟା ପର୍ଯ୍ୟନ୍ତ ଆଉ ସାଢ଼େ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ ଟିକେ କରୁଛି। ଏମିତି ଦିନକୁ 2 ଘଣ୍ଟା, ସାଢ଼େ 2 ଘଣ୍ଟା ହିଁ ଚାଲିବାକୁ ହେଉଛି, ତାଠୁ ଆଉ ଅଧିକା କରିପାରୁନି। ତ ଖରା ଏଇ ଯେଉଁ ଏପ୍ରିଲ ଲାଷ୍ଟ ମେରେ ଚାଲିବା ଟିକେ ବହୁତ ଅସୁବିଧା। ଖଟରେ ବି ଦ୍ୱିପହରେ ଫିଜିଓଥେରାପିର ଏକ୍ସରସାଇଜ କରିହେଉନି ସାଙ୍ଗମାନେ, ଝାଳ ବାହାରି ପଡ଼ୁଛି, ଲାଇଟ୍ କାଟି ଦେଉଛି। ତ ସକାଳେ ପାହାନ୍ତିଆଠୁ ଉଠିକି ଯାହା ଏକ୍ସରସାଇଜ କରୁଛି ସେତିକି। ତ ଏବେ ମାସେ ମୋ ପାଇଁ ବହୁତ କଷ୍ଟ ହେଇଯିବ। ରହିବା ବି ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ରହିଲେ ବି ଅସୁବିଧା, ଅଧିକା ଟାଇମ୍ ଖଟରେ ଶୋଇଲେ ଅସୁବିଧା। ଆଉ ଏଇଠି ଚାଲିବା ପାଇଁ ନ ଆସିଲେ ତ ସବୁଠୁ ବଡ଼ ଅସୁବିଧା। ତ ଘଣ୍ଟାଟେ ଚାଲିବି ସାଙ୍ଗମାନେ। ତ ଘଣ୍ଟାଟେ ଚାଲିବି ସାଙ୍ଗମାନେ। ମା ବି ଘର କାମରେ ଲାଗି ପଡ଼ିଲେଣି। ପାଣି ଆଣି ଦେଇଥିଲେ, ଗାଧା ପିଧା ହେଇକି ପଳେଇ ଯିବି। ଖରାରେ ତ ଏଇଠି ଚାଲିବା ଦୂରର କଥା, ପାଇପକୁ ଧରିକି ଛିଡ଼ା ଉଠିବା ବି ମୋ ପାଇଁ ସମ୍ଭବ ହେଉନି।
ତ ସାଙ୍ଗମାନେ, 7-8 ଦିନ ହେଲା ପୁରା ଦେହ ଅସୁସ୍ଥ। ଜ୍ୱର ଆଣୁଥିଲା, ଏବେ ପେଟ ବଥା ଆଉ ଝାଡ଼ା ହେଉଛି। ତ ଖାଇବା ପିଇବା ବି ଆଜି ବନ୍ଦ କରିଦେଇଛି, ଖାଇନି କିଛି। ହାତ ଗୁଡ଼ାକ ବି ପୁରା ଶୁଖିଗଲାଣି, ଖିଆପିଆ ବି ଠିକ୍ସେ କରୁନି। ତ ମେଡ଼ିସିନ ତ ଖାଇଛି, ଏବେ ତ ପେଟ ଆଉ କାଟୁନି। ଦେଖିବା କ'ଣ ହେଉଛି। ଟାଇମ୍ ବି ହେଲାଣି 12:30। ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ଗାଧା ପିଧା ହେଲା ପରେ ପେଟ ବଥା ଆରମ୍ଭ ହେଲା। ତ ମା ଖାଇବା ଆଣି ଦେଇଥିଲେ, ପରେ ଖାଇବି କହିଲାରୁ ପୁଣି ନେଇକି ପଳେଇଲେ। ନହେଲେ 11:30ରେ ଖାଇବା ପିଇବା ମୋର ହେଇଯାଏ। ତ 12:30 ହେଲାଣି, ଖାଇନି। ଦେଖିବି ଆଉ ଅଧଘଣ୍ଟା ଘଣ୍ଟାଟେ, ପେଟ ଯଦି କାଟିବନି ଖିଆପିଆ କରିବି। ଆଉ ଯଦି ପେଟ କାଟିବ ତାହେଲେ ତ ଆଜି ଦିନ ବେଳେ ଖାଇବା ପିଇବା ବନ୍ଦ। ତ ଏମିତି ଦେହ ଅସୁସ୍ଥ। ଆଜି ପିଲା ପଢ଼ିବା ପାଇଁ ଆସିଲେ ବି ପଢ଼େଇ ପାରିବିନି। ସକାଳଠୁ କିଛି ବି ଖାଇନି, କେବଳ ପାଣି ଟୋପାଏ ହିଁ ପିଇଛି। ଆଉ ଘରେ ତ ଏମିତି ତେଲିଆ ଜିନିଷ କିଛି ରୋଷେଇ ହୁଏନି, ପେଟ ହୁଏତ ଗରମ କରିଦେଇଥିବ। ଆଉ ଆଇଁଷ ଫାଇଁଷ ବି ତ ଖାଉନି, କିଏ ଜାଣେ ପେଟ କେମିତି ଖରାପ ହେଇଯାଇଛି। ତ ସାଙ୍ଗମାନେ, ଆଉ ବ୍ଲଗ୍ ବି କିଛି କରିହେଲାନି, ଦେହ ତ ଦୁର୍ବଳିଆ ଲାଗୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।